ଦୁକୁଦୁକି ଫୁଲିକି ରହିଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଖପୁରୀ ଭିତରେ ଚାପ ବଢ଼ିଗଲେ କ'ଣ ହୁଏ? ଦୁକୁଦୁକି ଭିତରକୁ ପଶିଯାଏ କାହିଁକି? ସବୁଥିରେ ବାଳ ଉପୁଡ଼ିଯିବ, ଦୁକୁଦୁକି ପୁରିବ ନାହିଁ ବେଶୀ ଜଲ୍ଦି। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଛୁଆଙ୍କ ମୁଣ୍ଡରେ ଥିବା ଦୁକୁଦୁକି କ'ଣ। ଏହି ଦୁକୁଦୁକି କ'ଣ କରେ? ମୁଣ୍ଡରେ ହାଡ଼ର ବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ମସ୍ତିଷ୍କ ବଢ଼ିବାରେ ସାହାଯ୍ୟ କରେ। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ନରମ ଦୁକୁଦୁକିଟି ଧୀରେ ଧୀରେ ହାଡ଼ ହୋଇଯାଇଥାଏ ଏବଂ ଖପୁରୀଟି ଟାଣ ହୋଇଯାଇଥାଏ। ମୁଣ୍ଡ ପଛରେ ଥିବା ଦୁକୁଦୁକି ସାଧାରଣତଃ 1ରୁ 2 ମାସ ଭିତରେ ପୁରିଯାଏ ଏବଂ ଉପରେ ଥିବା ଦୁକୁଦୁକି 7ରୁ 9 19 ମାସ ମଧ୍ୟରେ ପୁରି ଯାଇଥାଏ। ତେଣୁ ଦୁକୁଦୁକି ଉପରେ ହାତ ମାରିଲେ କ'ଣ ଜାଣିହେବ? ଛୁଆଟି ଯଦି ଟିକିଏ କାନ୍ଦୁଛି, ଦୁକୁଦୁକିଟି ଟିକେ ଟାଣ ହେବ ଏବଂ ଭିତରକୁ ପଶି ରହେ ଏବଂ ଦୁକୁଦୁକି ଶୋଇଥିଲା ବେଳେ ଟାଣ ଆଉ ଫୁଲିକିରି ରହେ। ଯଦି ବସେଇ ଦେଲେ ତା ନରମ ହେଇଯାଏ ଏବଂ ସେଇ ଜାଗାରେ ମନେ ରଖିଥାନ୍ତୁ, ସେଥିରେ କିଛି ଅସ୍ୱାଭାବିକ ନୁହଁ, ଏଟା ନର୍ମାଲ। ଖପୁରୀ ଭିତରେ ଚାପ ବଢ଼ିଗଲେ କ'ଣ ହୁଏ? ତା ଫଳରେ ଦୁକୁଦୁକିଟି ଫୁଲିଯାଏ। ଆମର ବହୁତ ବେମାରୀ ଅଛି ଯେଉଁଥିରେ କି ଦୁକୁଦୁକି ଟାଣ ହେଇଯାଏ ବା ଫୁଲିକିରି ରହେ। ସେଇଟା ଫୁଲିକି ରହିଥିଲେ ଦୁକୁଦୁକି ହାତ ମାରିଦେଲେ ଜାଣି ହେଇଯିବ। ତା ଦେହରୁ ଡାକ୍ତରମାନେ ଜାଣିପାରନ୍ତି କ'ଣ କ'ଣ। ଆପଣ ମଧ୍ୟ ଜାଣନ୍ତୁ, ଯଦି ଦୁକୁଦୁକି ଫୁଲିକି ରହିଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଏନକେଫାଲାଇଟିସ୍ ବା ମସ୍ତିଷ୍କର ରୋଗ ସଂକ୍ରମଣ। ତେଣୁ ମସ୍ତିଷ୍କରେ ରୋଗ ସଂକ୍ରମଣ ହେଇଛି ମାନେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତର ଚିକିତ୍ସା କରିବେ। ଯଦି ଦରକାର କରିବେ, ଆପଣଙ୍କ ଛୁଆକୁ ରଖିବେ, ହସ୍ପିଟାଲାଇଜ୍ କରିକି ରଖିବେ ଏବଂ ତା ଅନୁସାରେ ଛୁଆକୁ ଦେଖିବେ। ଯେଉଁଦିନ ଦୁକୁଦୁକି ଠିକ୍ ନର୍ମାଲ ଲେଭେଲକୁ ଆସିଯିବ, ସେଇଦିନ ଆପଣଙ୍କୁ ଘରକୁ ଛାଡ଼ିବେ। ହାଇଡ୍ରୋକେଫାଲସ୍, ଛୁଆର ମସ୍ତିଷ୍କ ଗୋଟେ ପାଣିରେ ଭାସିକି ଥାଏ। ସେ ପାଣି ଯଦି ବେଶୀ ପରିମାଣରେ ଥାଏ, ତାହେଲେ ଦୁକୁଦୁକିରେ ଫୁଲିକି ରହେ। ଖପୁରୀ ମଧ୍ୟରେ ଚାପ ବଢ଼ିଗଲେ, ଯଦି ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼ିଯାଏ, ତାହେଲେ ଦୁକୁଦୁକି ବଢ଼ିକି ରହେ। ତାପରେ ମେନିଞ୍ଜାଇଟିସ୍ ବା ମସ୍ତିଷ୍କର ଯେଉଁ ଆବରଣ ଅଛି, ତା ଦେହରେ ଯଦି ପୂଜ ହେଲା ବା ରୋଗ ସଂକ୍ରମଣ ହେଲା, ତାହେଲେ ମଧ୍ୟ ଦୁକୁଦୁକି ଫୁଲିକି ରହେ। ତେଣୁ ଦୁକୁଦୁକି ଫୁଲିଲେ ଆପଣଙ୍କର ପ୍ରଥମ କାମ ହେଲା ଡାକ୍ତରଙ୍କୁ ଜଣାନ୍ତୁ ଏବଂ କ'ଣ ଚିକିତ୍ସା କରିବାକୁ ହେବ ତୁରନ୍ତ ଜଣାନ୍ତୁ। ଯଦି ଡେରି କରିବେ, ସେ ରୋଗଟି ଆହୁରି ବଢ଼ି ବଢ଼ି ଚାଲିଯିବ। ତେଣୁ ଡେରି କରିବେନି, ତୁରନ୍ତ ଘର ପାଖରେ ଥିବା PSC, ଯଦି ଦରକାର ହେଉଛି ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ। ଦୁକୁଦୁକି ଭିତରକୁ ପଶିଯାଏ କାହିଁକି? ହାତ ମାରିଲେ ଦେଖିଲେ ଦୁକୁଦୁକି ଖାଲୁଆ ଲାଗୁଛି। ଦୁକୁଦୁକି ଖାଲୁଆ ଲାଗୁଛି ମାନେ ତା ଦେହରୁ ଜଳ କମିଯାଉଛି, ଡିହାଇଡ୍ରେସନ୍ ହେଇଛି। କାହିଁକି ହେବ? ଅଧିକା ବାନ୍ତି ହେଲା, ପାଣିଆ ଝାଡ଼ା ହେଲା ଏବଂ ପାଣି ନ ପିଇଲା ନାହିଁ ଛୁଆ, ଅଧିକ ଜ୍ୱର ହେଲା ପରେ ପରିସ୍ରା ଗଲା। ତେଣୁ ଅଧିକା ଥର ପରିସ୍ରା ହେଲା ମାନେ ଛୁଆର ଦୁକୁଦୁକି ଭିତରକୁ ପଶିଯିବ। 2, ପୁଷ୍ଟିହୀନତା। ପୁଷ୍ଟିହୀନତା, ବୟସ ଅନୁପାତରେ ଯଦି ଆପଣ ଖାଇବାକୁ ଠିକ୍ ନଦେଲେ, ଯେତିକି ବୟସ ସେଇ ଅନୁପାତରେ ଓଜନ ରହିଲା ନାହିଁ, ତାହେଲେ ଦୁକୁଦୁକିଟି ଶୁଷ୍କ ହେବ, ସଙ୍କୁଚିତ ହୋଇପାରିବ ନାହିଁ, ଚମ ସହଜରେ ଧୁଡ଼ୁକା ହେଇକି ରହିବ ଏବଂ ବାଳ ଉପୁଡ଼ିଯିବ ଏବଂ ଛୁଆକୁ ଦେଖିଲା କ୍ଷଣି ଆପଣ ଜାଣିପାରିବେ ଛୁଆଟି ପୁଷ୍ଟିହୀନତା ହେଇଛି। ଆପଣଙ୍କୁ ଆଗରୁ କୁହାହେଇଯାଇଛି ମାଲନ୍ୟୁଟ୍ରିସନ୍ କ'ଣ ବା ଖାଦ୍ୟହୀନତା କ'ଣ। ସିଏ ଆପଣଙ୍କର ମାରାସ୍ମସ୍ ହେଇପାରେ, ମାରାସ୍ମିକ୍ କ୍ୱାସିଓର୍କର ହେଇପାରେ। ଏଗୁଡ଼ିକରେ ବାଳ ସାଧାରଣ ଆଉ କ୍ୱାସିଓର୍କର ହେଇପାରେ, ମାରାସ୍ମିକ୍ କ୍ୱାସିଓର୍କର ମଧ୍ୟ ହେଇପାରେ। ସବୁଥିରେ ବାଳ ଉପୁଡ଼ିଯିବ, ଦୁକୁଦୁକି ପୁରିବ ନାହିଁ ବେଶୀ ଜଲ୍ଦି। କିନ୍ତୁ ଦୁକୁଦୁକି ଯଦି ପୁରିଗଲା, ତାହେଲେ ତାର ପୁଷ୍ଟିହୀନତା ନାହିଁ ବୋଲି ଜଣାପଡ଼ିବ। ଆଉ ଗୋଟେ ହେଲା କ୍ରାନିଓସିନୋଷ୍ଟୋସିସ୍। ଏଇଟା ସବୁଠାରୁ ଖରାପ ରୋଗ। ଏଇଟା ଯଦି ଛୁଆ ପେଟ ଭିତରୁ ବାହାରିଲା ବେଳକୁ ସୁଚର ଗୁଡ଼ିକ ହାଡ଼ ହେଇଯାଇଛି, ତାମାନେ ବ୍ରେନ୍ ବଢ଼ିପାରିବ ନାହିଁ। ବ୍ରେନ୍ ନ ବଢ଼ି ପାରିଲେ ଆପଣଙ୍କର ଛୁଆଟି ମେଣ୍ଟାଲି ରିଟାର୍ଡେଡ଼ ହେଇଯିବ ବା ମାନସିକ ନ୍ୟୁନତା ହେବ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ପ୍ରାଥମିକ ଅବସ୍ଥାରୁ ଯଦି ସୁଚର ଗୁଡ଼ିକ ଖୋଲି ଦିଆଯାଏ ଯେଉଁ ଆପଣଙ୍କର ସେ ସର୍ଜରୀ ବାଲାଙ୍କୁ ଧରିକିରି, ତାହେଲେ ବ୍ରେନ୍ଟି ଭଲ ଡେଭଲପ୍ କରିପାରିବ। ତାକୁ ଗୋଟେ କ୍ୟାପ୍ ଦେଲା ଭଳିଆ ସର୍ଜରୀ କରାଯାଏ ଏବଂ ଆପଣ ଡାକ୍ତରଙ୍କ ସହିତ ତୁରନ୍ତ ପରାମର୍ଶ କରନ୍ତୁ। ସେତକ କଲେ ଛୁଆ ଆପଣଙ୍କର ବଡ଼ ହେଲେ ଖରାପ ହେବନି। ନାଇଁ, ଛୁଆକୁ କିଛି କରନା, ଛୁଆ ତ ଭଲ ଅଛି, ହଁ, ଖାଲି ମୁଣ୍ଡଟା ଟାଣ ହେଇଯାଇଛି, ମୁଣ୍ଡଟି ସାନ ହେଇଯାଇଛି। ମନେ ରଖିଥାନ୍ତୁ, ମାଇକ୍ରୋକେଫାଲିର ମେନ୍ କାରଣ ହେଲା ବା ମୁଣ୍ଡ ସାନ ରହିବାର ମେନ୍ କାରଣ ହେଲା କ୍ରାନିଓ ସିନୋଷ୍ଟୋସିସ୍। ଏଇଟା ହେଉଛି ପ୍ରଥମ ଲକ୍ଷଣ। ଆପଣ ଦେଖିଲା ମାନେ ତୁରନ୍ତ ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ କୁହନ୍ତୁ ସୁଚର ଗୁଡ଼ିକ ହାଡ଼ ହେଇଯାଇଛି, ତାର ଦୁକୁଦୁକି ନାହିଁ, ତାହେଲେ ଡାକ୍ତର ତୁରନ୍ତ ସର୍ଜିକାଲ କଣ୍ଡିସନ କରିବେ କି ନାହିଁ ସେଟା ବିଚାର କରିବେ। ଡେରିରେ ବନ୍ଦ ହେଇଯାଏ କାହିଁକି ଦୁକୁଦୁକି? ଜନ୍ମଗତ ହାଇପୋଥାଇରଏଡ଼ିଜିମ୍, ମାଆର ଥାଇରଏଡ଼ ଅଛି, ହାଇପୋଥାଇରଏଡ଼, ଛୁଆର ମଧ୍ୟ ହାଇପୋଥାଇରଏଡ଼ ହେବାର ଚାନ୍ସ ଅଛି। ତେଣୁ ମାଆର ଯଦି ହାଇପୋଥାଇରଏଡ଼ ଅଛି, ମନେ ରଖିଥାନ୍ତୁ ଛୁଆର ସାଙ୍ଗେ ସାଙ୍ଗେ ଥାଇରଏଡ଼ ପରୀକ୍ଷା କରିବେ। ଯଦି ଥାଇରଏଡ଼ ଥାଏ ତାହେଲେ ତୁରନ୍ତ ଚିକିତ୍ସା ଦେବେ। ଯଦି ନ ଦେବେ କ'ଣ ହେବ ନା ଛୁଆର ଦୁକୁଦୁକି ଡେରିରେ ବନ୍ଦ ହେବ, ଏକ, ଛୁଆ ଭଲ ବଢ଼ିବ ନାହିଁ, ଦୁଇ, ଛୁଆ ଭଲ ଡେଭଲପ୍ କରିବ ନାହିଁ, ତିନି, ଛୁଆ ହାଇପୋଥାଇରଏଡ଼ିଜିମ୍ ହେଲେ ପାଟିରୁ ଲାଡ଼ ଗଳିବ ଆଉ ଛୁଆର ହାଇଟ୍ ଭଲ ବଢ଼ିବ ନାହିଁ। ତେଣୁ ଜନ୍ମରୁ ଯଦି ଚିକିତ୍ସା ନ କରିବେ, ଥରେ ବ୍ରେନ୍ ଡ୍ୟାମେଜ୍ ହେଇଗଲା ପରେ ଆଉ କୌଣସି କାର୍ଯ୍ୟ କରିହେବ ନାହିଁ। ଡାଉନ୍ ସିଣ୍ଡ୍ରୋମ୍। ଡାଉନ୍ ସିଣ୍ଡ୍ରୋମ୍ ଗୋଟିଏ ସିଣ୍ଡ୍ରୋମ୍ ଯେଉଁଥିରେ କି ଛୁଆର ଆଖି ଗୁଡ଼ିକ ଚାଇନା ଲୋକଙ୍କ ଭଳିଆ ଦେଖାଯାଉଥିବ ଏବଂ କାନ ଗୁଡ଼ିକ ତଳେ ଥିବ, ଲୋଅର ଲେବୁଲରେ ଥିବ। ହାତରେ ଦେଖିବେ ଗୋଟିଏ ସିଙ୍ଗଲ ଗାର ଥିବ, ସିଙ୍ଗଲ ପାମାର କ୍ରିଜ୍। ଗୋଡ଼ରେ ଦେଖିବେ ସାଡେଲ ସେପେଟ୍ ଟୋ ବା କଠଉ ପିନ୍ଧିଲା ଭଳିଆ ପାଦ ହେଇଥିବ, ବୁଢ଼ା ଆଙ୍ଗୁଠି ଆଉ ଦ୍ୱିତୀୟ ଆଙ୍ଗୁଠି ଭିତରେ ବହୁତ ଫାକ ଥିବ, କଠଉ ଧରିଲା ଭଳିଆ। ତେଣୁ ସେତକ ଥିଲେ ତୁରନ୍ତ ଡାକ୍ତରଙ୍କୁ ଦେଖେଇବେ। ଡାକ୍ତର ଯଦି ଜନ୍ମବେଳୁ ପ୍ରକୃତରେ ରିହାବିଲିଟେସନ୍ ବା ଥଇଥାନର ଜିନିଷ କରିବେ, ତାହେଲେ ଛୁଆଟି ବଡ଼ ହେଲେ ପାଠ ପଢ଼ିପାରିବ, ବଢ଼ିଆ ନାଚ କରିପାରିବ, ବଢ଼ିଆ ପିଲାଟିଏ ହେଇପାରିବ। ଆକଣ୍ଡ୍ରୋପ୍ଲାସିଆ। ଆକଣ୍ଡ୍ରୋପ୍ଲାସିଆ ମାନେ ହାଡ଼ଟି ବଢ଼ୁନାହିଁ, ବଙ୍କା ହେଇଯାଉଛି। ତେଣୁ ସେଥିରେ ମଧ୍ୟ ଛୁଆର ଦୁକୁଦୁକି ଡେରିରେ ବନ୍ଦ ହେବ। ମସ୍ତିଷ୍କ ମଧ୍ୟରେ ଅଧିକା ଚାପ ଥିଲେ, ଯଦି ଆପଣଙ୍କର ହାଇଡ୍ରୋକେଫାଲସ୍ ଅଛି, ବେଶୀ ଚାପ ଅଛି, ତେଣୁ ସେଥିରେ ମଧ୍ୟ ଦୁକୁଦୁକି ଡେରିରେ ହେବ। ରିକେଟ୍, ଭିଟାମିନ୍ ଡିର ଅଭାବ। ରିକେଟ୍ ହୁଏ କେଉଁଠି? ଯଦି ଛୁଆ ଖାଇବାକୁ ପାଏ ନାହିଁ, ଡବା କ୍ଷୀର ପାଏ, ଖରାକୁ ବାହାରେ ନାହିଁ, ସେ ଜାଗାରେ ହେବ। ତେଣୁ ଡାକ୍ତରଙ୍କୁ ଦେଖେଇ ତୁରନ୍ତ ଚିକିତ୍ସା କରନ୍ତୁ, ତାହେଲେ ଛୁଆଟି ଭଲ ହେଇଯିବ। ଆଉ ଗୋଟିଏ ହେଲା ବଂଶଗତ ଅଧିକା ବଡ଼ ମୁଣ୍ଡ। ଜନ୍ମ ହଉ ଯେମିତି ଅନ୍ୟ ଲୋକଙ୍କର ସବୁ ବଡ଼ ବଡ଼ ମୁଣ୍ଡ ଅଛି, ସେମିତି ଛୁଆର ବଡ଼ ମୁଣ୍ଡ ଅଛି, ସେଥିରେ ମଧ୍ୟ ଡେରିରେ ଦୁକୁଦୁକି ଭରି ହେବ। ତେଣୁ ସେଥିରେ ବ୍ୟସ୍ତ ହେବେନି, ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ଜନ୍ମଗତ ବଡ଼ ମୁଣ୍ଡ, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ, ଚିକିତ୍ସା କରିବାର କିଛି ନାହିଁ, ଖାଲି ଦେଖାନ୍ତୁ, ମୁଣ୍ଡର ସାଇଜ୍ ମାପନ୍ତୁ, ଅଧିକା ସାଇଜ୍ ହେବନି, ତାମାନେ ଜାଣିବେ ଆପଣଙ୍କର ହାଇଡ୍ରୋକେଫାଲସ୍ ନାହିଁ, ଆଉ ତା ଦେହରେ ବ୍ୟସ୍ତ ହେବାର ଚାନ୍ସ ନାହିଁ। ଦୁକୁଦୁକି ଅଛି ମାନେ ଜେଜେମା କ'ଣ କରିବ? କହିବ ଦୁକୁଦୁକି କେମିତି ପୁରିବ? ବହୁତ ଜେଜେମାଙ୍କ ଧାରଣା ଯଦି ଦୁକୁଦୁକିରେ ତେଲ ଥାପିଦେବ ବା ତେଲ ଦିଆ କନା ଥାପିଦେବ, ତାହେଲେ ଦୁକୁଦୁକିଟି ଜଲ୍ଦି ପୁରିବ। ଗୁଡ଼ାଏ ଛୁଆ ଆସନ୍ତି ଦେଖିବେ ଗାଁ ଗଣ୍ଡାରୁ, ଯେଉଁମାନଙ୍କ ମୁଣ୍ଡରେ ଗୋଟେ ଗୋଟେ ତେଲ ଥାପା ଦିଆହେଇଥିବ। ତେଲ ରଖିଲା ମାନେ କ'ଣ ହେବ? ସେଠି ରହିଲା ତେଲିଆ ଅଂଶ, ସେଠି ଧୂଳି ଟାଣିଲା, ଧୂଳି ଟାଣିଲା କ୍ଷଣି ଫଙ୍ଗସ୍ ହେବ, ଫଙ୍ଗସ୍ ହେଲା କ୍ଷଣି ସେଠି ବାଳ ଉପୁଡ଼ିଯିବ ଏବଂ ତାଙ୍କୁ ଓଡ଼ିଆରେ କହନ୍ତି ବଡ଼ା ହେଇଗଲା। ବଡ଼ା ନୁହଁ, ସେଟା ହେଲା ଜେଜେମାକୃତ ତେଲୁଆ ବଡ଼ା। ତେଣୁ ତେଲ ବେଶୀ ମେଞ୍ଚେ ଲଗାନ୍ତୁ ନାହିଁ, ସେଠି ରହିଗଲେ ସେ ଜାଗାରେ ଫଙ୍ଗସ୍ ଇନଫେକ୍ସନ୍ ହେବ। ତେଣୁ ଛୁଆର ଫଙ୍ଗସ୍ ଯଦି ସେ ଜାଗାରେ ହେଲା, ସେ ଜାଗାରୁ ଡାଇରେକ୍ଟ କନେକ୍ସନ୍ ଅଛି ବ୍ରେନ୍କୁ, ଯଦି ଅନ୍ୟ କୌଣସି ଇନଫେକ୍ସନ୍ ହେଲା ଏନକେଫାଲାଇଟିସ୍ ହେଇଯିବାର ଚାନ୍ସ ଅଛି। ତେଣୁ ଛୁଆକୁ ଟିକେ ସାବଧାନତା ସହ ବ୍ୟବହାର କରିବେ ଏବଂ ଯେତେବେଳେ ଦୁକୁଦୁକି ଉପରେ ତେଲ ଲଗାଇବେ ଧୀରେ ସ୍ଥିରେ ଲଗାଇବେ, କାହିଁକିନା ସେଟା ବ୍ରେନ୍କୁ ଡାଇରେକ୍ଟ ଫାଟ ଏବଂ ସେଥିରେ ଯଦି ଖଣ୍ଡିଆ ହେଇଗଲା ସେ ବାଟ ଦେଇକି ଇନଫେକ୍ସନ୍ ଚାଲିଯିବ ବ୍ରେନ୍କୁ। ତେଣୁ ମନେ ରଖିଥାନ୍ତୁ, ଦୁକୁଦୁକି ହେଲା ଶରୀରର ମସ୍ତିଷ୍କର ସବୁଠାରୁ ନିୟରେଷ୍ଟ ବା ବହୁତ ପାଖ ଜାଗା। ତେଣୁ ସେଥିରେ ବେଶୀ ଜୋରରେ ଆଘାତ କରିବେ ନାହିଁ। ଛୁଆ ପଡ଼ିଗଲା ବେଳେ ଦେଖିବେ ଯେମିତି ପଡ଼ିବ ନାହିଁ ଏବଂ ଛୁଆର ମୁଣ୍ଡରେ ସେ ଜାଗାରେ କୌଣସି ଖରାପ ଜିନିଷ ଲଗେଇବେ ନାହିଁ। ଆପଣ କିଛି ନ କରନ୍ତୁ, ମୋ ଛୁଆ ଭଲ ରହିବ, କିନ୍ତୁ ଯଦି ଅଧିକା କ୍ଷତି କରିବେ ତେଲ ଲଗେଇକି, ତାହେଲେ ଛୁଆର କ୍ଷତି କରୁଛନ୍ତି ବୋଲି ଜାଣିବେ। ଯିଏ କରୁ, ସିଏ ମା କରୁ, ବାପା କରୁ, ଜେଜେମା କରୁ, ଆଈ କରୁ, ସମସ୍ତଙ୍କୁ ମୋର ଅନୁରୋଧ, ଦୁକୁଦୁକି ହେଲା ସବୁଠାରୁ ଶରୀରର ନରମ ଅଂଶ, ସିଏ ଧୀରେ ଧୀରେ ବଢ଼ି ହାଡ଼ ହେବ। ତେଣୁ ତାକୁ ଖାଲି ଧୈର୍ଯ୍ୟର ସହ ଦେଖନ୍ତୁ, ପରିଷ୍କାର ରଖନ୍ତୁ, କୌଣସି ତେଲ ବା ମଇଳା ଜିନିଷ ବା ହଳଦୀ ସାଲସା ଲଗେଇକିରି ଚେଷ୍ଟା କରନ୍ତୁ ନାହିଁ ନିଜେ ଚିକିତ୍ସା କରିବା ପାଇଁ। ସେ ଜାଗାରେ ନୁହଁ ଯେ ହାଡ଼କୁ ଆପଣ ସାର ଦେଲେ ସେ ବଢ଼ିକିରି ଯୋଡ଼ି ହେଇଯିବ, ଛୁଆ ଖାଲି ଖାଦ୍ୟ ଖାଇଲେ ସେଇଥିରେ ବଢ଼ିବ। ତେଣୁ ଦୁକୁଦୁକିକୁ ସାବଧାନ ସହ ଦେଖନ୍ତୁ ଏବଂ ଛୁଆକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।